ଗାନ୍ଧୀ ଜୟନ୍ତୀ ଅବସରରେ ପାରାଦ୍ବୀପରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ପାରାଦ୍ବୀପ ବିଧାୟକ ସମ୍ବିତ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ପଦଯାତ୍ରାରେ ପାରାଦ୍ବୀପ ଭଞ୍ଜ କଲୋନୀଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏକ ଆନ୍ଦୋଳନ ସ୍ୱରୂପ ଘର ଘର ବୁଲି ଲୋକମାନଙ୍କ ଅଭାବ ଅସୁବିଧା ବିଷୟରେ ଅବଗତ ହେବା ସହ ଏହାକୁ ଏକ ଆନ୍ଦୋଳନରେ ପରିଣତ କରି କିପରି ଲୋକମାନଙ୍କ ସମସ୍ୟା ଦୂର କରାଯାଇପାରିବ, ଏହା ହିଁ ଚଳିତ ବର୍ଷର ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ଏ ଜନସମ୍ପର୍କ ପଦଯାତ୍ରାରେ ପାରାଦ୍ବୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହ ପାରାଦ୍ବୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ ପଟ୍ଟନାୟକଙ୍କ ସହ ପାରାଦ୍ବୀପ ମ୍ୟୁନିସିପାଲିଟିର ସମସ୍ତ ପରିଷଦଙ୍କ ସମେତ ବିଜେଡିର ଛାମୁଆ ନେତୃମଣ୍ଡଳୀ କର୍ମୀମାନେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ତେଣୁ ଏଇ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘରେ ଘରେ ପ୍ରଚାର କରିବା ପାଇଁ ଯେଉଁ ସୁନ୍ଦର ଶବ୍ଦ ଅହିଂସା, ତାକୁ ଆଜିକାଲି ଯୁଗରେ ଦେଖୁଛନ୍ତି ସମାଜର ଯେଉଁ ଅଧୋଗତି ହେଇଯାଉଛି, ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଏସବୁ ଜିନିଷ ରହୁଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ମାସାଧିକ କାଳ ଆପଣ ଘରେ ଘରେ ଅହିଂସା ବାର୍ତ୍ତା ଆପଣ ପ୍ରେରଣ କରନ୍ତୁ ଏବଂ ନିଜକୁ ଲୋକମାନଙ୍କ ସହ ସଚେତନ କରନ୍ତୁ, ଲୋକମାନଙ୍କଠାରୁ ଭଲ ମନ୍ଦ ବୁଝନ୍ତୁ ଏବଂ ସର୍ବଦା ମନେ ରଖିବେ ଆପଣମାନେ ସମସ୍ତେ ସେବକ ଏବଂ କ୍ଷମତା ପାଇବା ପାଇଁ ଚେଷ୍ଟା କରନ୍ତୁ, ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ମନ ଭିତରେ ଏଇ କଥା ଧାରଣ କରନ୍ତୁ, ଆପଣମାନେ ସେବକ।
ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସବୁ ବର୍ଷ ପରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା। ଏ ବର୍ଷର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଏ ଜନସମ୍ପର୍କ ପଦଯାତ୍ରା ଏକ ସାମୂହିକ ଆନ୍ଦୋଳନ ହେବ। ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କ ଅଭାବ ଅସୁବିଧାରେ ସାମିଲ ହେବୁ, ତାକୁ ଆନ୍ଦୋଳନରେ ପରିଣତ କରିବୁ ଏବଂ ସେଇ ଆନ୍ଦୋଳନ ଭିତରେ ଲୋକଙ୍କ ସମସ୍ୟା ଆଗକୁ ଆସି କିଭଳି ସମାଧାନ ହେବ ତା ପାଇଁ ଚେଷ୍ଟା କରାଯିବ।
ପାରାଦ୍ବୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।